ତେଜିଲା ନୂତନ ଗଠନ ରାଜ୍ୟ ଦାବି। ଏକାଠି ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ସଂଗଠନ। ସାଥ ଦେଲା ଦେଶିଆଞ୍ଚଳ ମୁକ୍ତି ମୋର୍ଚ୍ଚା। ଏହି ବୈଠକରେ ଚାରି ଜିଲ୍ଲାର ବିଭିନ୍ନ ସଂଗଠନ ପ୍ରତିନିଧି ଭାବେ ଜଗନ୍ନାଥ ପାଙ୍ଗି, ଲଳିତ ମୋହନ ନାୟକ, ପ୍ରଭାକର ହନ୍ତାଲ, ଦିବ୍ୟଦାନ ସୁନା, ମନୋରଞ୍ଜନ କାର୍ତ୍ତିକ, ଭାଗୀରଥୀ ନାୟକ, ଅଶୋକ ପାଙ୍ଗି, ପବୀର ପାତ୍ର, ସୁଧୀର ପାତ୍ର, ରଜତ ବିଶ୍ୱାସୀ, ଉଦିତ ଖୋସଲା, ସୋନୁ ଅନୁଗୁ, ପ୍ରହ୍ଲାଦ ହିଆଲ, ମାଲତୀ ମାଝୀ, ଘେନୁ ମୁଦୁଲି, ପ୍ରେମାନନ୍ଦ କୁଲଦୀପ ଉପସ୍ଥିତ ଥିଲେ ଏବଂ ଦେଶିଆଞ୍ଚଳ ମୁକ୍ତି ମୋର୍ଚ୍ଚା ଅନଡିଭାଇଡ କୋରାପୁଟ ଜିଲ୍ଲାର ସଭାପତି ଭାବେ ମନସ୍ୱିନୀ ଟାକରି ଏବଂ ଦେଶାଞ୍ଚଳ ଡାଇରେକ୍ଟର ଶ୍ରୀ ପ୍ରଦୀପ କୁମାର ଟାକରି ଉପସ୍ଥିତ ଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ କରିଥିବା ଯୋଗୁଁ ଗର୍ଜିଲେ ମନସ୍ୱିନୀ ଟାକରି ଏବଂ ଲଲିତ କୁମାର ନାୟକ, ଏମ୍ କାର୍ତ୍ତିକ ଏବଂ ପ୍ରଦୀପ କୁମାର ଟାକରି। ଚାରି ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତରେ କମିଟି ଗଠନ କରି ନୂତନ ରାଜ୍ୟ ପାଇଁ ଆନ୍ଦୋଳନ କରିବାକୁ କଲେ ସ୍ଥିର।
ରାଜ୍ୟ ଗଠନ କରିବା ଆମ ଦାବି। ରାଜ୍ୟ ଗଠନ କରିବା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ମାନିନିଅ।
ଆମେ ସ୍ୱତନ୍ତ୍ର ଗୋଟେ ସେପାରେଟ ଷ୍ଟେଟ୍ ଗଠନ କଲେ ହିଁ ଏଇ ସବୁ ସମସ୍ୟାର ଆମର ସମାଧାନ ହେବ, ନହେଲେ ଆମର ଏଇ ସବୁ ସମସ୍ୟା, ମୂଳ ସମସ୍ୟା ଯାକ ସମାଧାନ ହେଇପାରିବ ନାହିଁ। ଏଥିପାଇଁ ସବୁ ମହଲରେ ସବୁ ବର୍ଗର ଲୋକ ଆଜି ଆମେ ଚିନ୍ତା କରି, ଚାରିଟା ଜିଲ୍ଲାର ଲୋକ ଏକତ୍ରିତ ହେଇ ଆଜି ଆମେ ଗୋଟେ ନିଷ୍ପତ୍ତି ନେଇଛୁ, ଗୋଟେ ସଂକଳ୍ପ ନେଲୁ ଯେ ଆମେ ଏଇ ଆନ୍ଦୋଳନଟା ତୀବ୍ରତର କରିବୁ ଏବଂ ସଂଗଠନ ହେଇକରି ତୀବ୍ରତର କରିକିରି ଆମର ସ୍ୱତନ୍ତ୍ର ଆମର ସେପାରେଟ ରାଜ୍ୟ ହେବା ପର୍ଯ୍ୟନ୍ତ ଆନ୍ଦୋଳନଟା ଜାରି ରହିବ। ଆଉ ଏଇଟା କରେଇଲେ ହିଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ସବୁ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକମତ ହେଇଛୁ। ଏକମତ ହେଇକରି ସମସ୍ତଙ୍କର ଏଇଟା ଦାବି, ବୁଦ୍ଧିଜୀବୀ ସମସ୍ତଙ୍କର, ଏଥିପାଇଁ ଆମେ ଏଇ ସଂକଳ୍ପ ନେଲୁ।
ବିଗତ ଦିନରେ କେନ୍ଦ୍ର ସରକାର ମଧ୍ୟ କେବିକେ ଡିକ୍ଲେୟାର କରିକି କୋରାପୁଟ ଜିଲ୍ଲାକୁ ସାମିଲ କରିଥିଲା। ପଛୁଆ ଜିଲ୍ଲା ଭାବରେ କୋରାପୁଟ ଜିଲ୍ଲାକୁ ବହୁତ ଅର୍ଥ ଆସୁଛି, କିନ୍ତୁ ସେ ପାଣ୍ଠି ଗୁଡାକ କୁଆଡେ ଯାଉଛି? ଆଜି କାହିଁକି ବିକାଶ ହେଇପାରୁନାହିଁ ସାର୍ କୋରାପୁଟ?
ଯାଇକରି ଭୁବନେଶ୍ୱରରେ ବସାଉଛନ୍ତି ଅଫିସ, ଆଉ ଏଇଠି କେ ନାହିଁ, ନାମକୁ ମାତ୍ର ଗୋଟେ ବଡି କରିକି ସବୁ ଚାଲିଛି। ସେଠି କିଛି ହେବାର ନାହିଁ, ସବୁ ଅଫିସ ଭୁବନେଶ୍ୱରରେ ବସୁଛି।
ଆପଣ ଯୋଉଟା କହିଲେ, କେବିକେ ଟଙ୍କା ଯୋଉ କୋଟି କୋଟି ଟଙ୍କା ଆସିଲା, ମାତ୍ର ଭୁବନେଶ୍ୱରରେ ଯାଉଥିଲା 70-80%, 20%, 30% କେବଳ କେବିକେକୁ ଆସିଲା। ତେଣୁକରି କେବିକେ ଟଙ୍କା ବନ୍ଦ କରିଦେଲେ। କେବିକେର ଅର୍ଥ ହେଉଛି କେ କାହାର, ବି ଭାଗ, କେ କେତେ, କାହାର ଭାଗ କେତେ, ଏଇଭଳିଆ ସବୁ ବଣ୍ଟା କରିକି ସବୁ ମାନେ ଖାଉଥିଲେ। କେବିକେକୁ କିଛି ଟଙ୍କା ଆସିନି, ଏ ଯାଏ ଗରିବ ଅବସ୍ଥାରେ ଅଛନ୍ତି। ତେଣୁକରି ରାଜ୍ୟ କରିବାକୁ ବାଧ୍ୟ।
ନୂତନ ରାଜ୍ୟ ଗଠନ ଦାବିରେ ଯୋଉ କମିଟି କରାହେଇଥିଲା, ସେଠି ଆମର ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସେ ପ୍ରଦୀପ କୁମାର ଟାକରି।
ସର୍ବପ୍ରଥମେ ମୋର ନମସ୍କାର। ଆପଣ ବହୁତ ବଡ଼ କ୍ୱେଶ୍ଚିନ୍ଟା ପଚାରିଲେ। ତ ଏଇଟା ହେଉଛି ଆମର ଅଧିକାର। ଆପଣ ଭାବୁଛନ୍ତି ଯେ ଆମେ ସେବାଟା ବନ୍ଦ କରିଦେବୁ, ଦାବି ଦେବୁ, କାହାର ଚାପ ଆସିଲେ କିମ୍ବା ଆମର ଫୁଲଫିଲ୍ ହେଲେ। ଦେଖନ୍ତୁ, ସରକାର ମିଛ ପ୍ରତିଶ୍ରୁତି ଦେବାରେ ସିଏ ମାହିର। ଆପଣ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଲୋକମାନଙ୍କ କଥା କୁହନ୍ତୁ, ନେତାମାନଙ୍କ କଥା, ତ ସେମାନେ ମିଛ ପ୍ରତିଶ୍ରୁତି ଦେବେ ଆଉ ମିଛ ପ୍ରତିଶ୍ରୁତି ମାଧ୍ୟମରେ କୌଣସି କାର୍ଯ୍ୟକାରୀ ହେବ ନାହିଁ। ଫର ଏକ୍ଜାମ୍ପଲ ଦେବୁ, ଆମେ କିଛି ମାସ ପୂର୍ବରୁ ଆପଣମାନେ ଦେଖିଥିବେ, ମୁଖ୍ୟମନ୍ତ୍ରୀଙ୍କୁ ଚାରିଟା ଜିଲ୍ଲାରେ ଆମେ ସମସ୍ତେ ମେମୋରାଣ୍ଡମ ଦେଇଥିଲୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ। କିନ୍ତୁ ସବୁ ଆପଣ ଦେଖିଥିବେ, ପରବ ହଉ, ମଣ୍ଡେଇ ହଉ, ଚୈତି ହଉ, ଯେକୌଣସି ଜାଗାରେ ସେ ଯାଇକି ମାନେ ପ୍ରତିଶ୍ରୁତି ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ନାଇଁ, ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ। ବର୍ତ୍ତମାନ ମଧ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେବ କହିଲେ କୌଣସି ପ୍ରକାରରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବକ ଯୁବତୀ ମାନଙ୍କୁ ମାନେ ପ୍ରାୟୋରିଟି ଦଉନାହାନ୍ତି କିମ୍ବା ଜିଲ୍ଲା ଭିତ୍ତିକ ନିଯୁକ୍ତି ହଉନାହିଁ, ଖାଲି କଥାରେ ରହୁଛି। ଆମେ ଚାହୁଁଛୁ ବୁଦ୍ଧିଜୀବୀ, ଜ୍ଞାନୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତଙ୍କର ମିଳିତ କ୍ରମେ, ସମସ୍ତଙ୍କର ବିଚାରଧାରା କ୍ରମେ ଆମର ଉଦ୍ଦେଶ୍ୟ ହେଲା ଗୋଟେ ହେଲା ରାଜ୍ୟ, ଆମର ନୂଆ ରାଜ୍ୟ ଗଠନ କରିବା। ବୁଦ୍ଧିଜୀବୀ ମାନଙ୍କ ସହିତ ମିଶି ଗୋଟେ ରୁଟ୍ ମ୍ୟାପ୍ କରି କିମ୍ବା ଆଗାମୀ ଦିନର ରଣନୀତି ବନେଇକିରି ଆମେ ନିଶ୍ଚିତ ଭାବରେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଗୋଟେ ନୂତନ ରାଜ୍ୟର ଦାବି ଆମେ ଉପସ୍ଥାପନା କରିବୁ।
ତ ଧନ୍ୟବାଦ ସଭାପତି ସାର୍। ଦେଖୁଥିଲେ, ଯେକୌଣସି ଭାବରେ ମଧ୍ୟ କୋରାପୁଟ, ଅନଡିଭାଇଡ କୋରାପୁଟକୁ ଗୋଟେ ନୂତନ ରାଜ୍ୟ ଗଠନ କରିବାକୁ ଚାହୁଁଛନ୍ତି। ନୂତନ ରାଜ୍ୟ ଗଠନ ହେବା ଦ୍ୱାରା ଏହି ରାଜ୍ୟ ଭିତରେ ଥିବା ପ୍ରତ୍ୟେକ ଜନସଂଖ୍ୟା ଲୋକଙ୍କର ବିକାଶ ହେବ ଏବଂ ରାଜ୍ୟ ଭିତରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକମାନଙ୍କର ଚାକିରି, ସ୍ୱାସ୍ଥ୍ୟ, ସମସ୍ତ ପ୍ରକାର ବିକାଶ ହେବ, ଏହା ଚାହୁଁଛନ୍ତି। ଏବଂ ସେପାରେଟ ଷ୍ଟେଟ ତାଙ୍କର ମୁଖ୍ୟ ଲକ୍ଷ୍ୟ। ଏମାନେ ଯେ ପର୍ଯ୍ୟନ୍ତ ଅନଡିଭାଇଡ କୋରାପୁଟ ଏକ ନୂତନ ରାଜ୍ୟ ନ ହେଇଛି, ସେ ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନରେ ରହିବେ ବୋଲି ଚେତାବନୀ ଦଉଛନ୍ତି। ତାଙ୍କର ମୂଳ ଲକ୍ଷ୍ୟ ହେଉଛି ଏକ ନୂତନ ରାଜ୍ୟ ଗଠନ।
ମୋ ନାଁ ହେଉଛି ମନସ୍ୱିନୀ ଟାକରି। ମୁଁ SC, ST, OBC, state minority ମହିଳା ପ୍ରେସିଡେଣ୍ଟ ଭାବରେ କାମ କରୁଛି। ତା ସହିତ ଡିଏଲ୍ଓ ଇଣ୍ଡିଆରେ ମଧ୍ୟ ମହିଳା ପ୍ରେସିଡେଣ୍ଟ ଭାବରେ କାମ କରୁଛି। ତା ସହିତ ଦେଶୀୟ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ମହିଳା ପ୍ରେସିଡେଣ୍ଟ ଭାବରେ କାମ କରୁଛି।
ମ୍ୟାମ୍, ଆପଣ ଯୋଉ ନୂତନ ରାଜ୍ୟ ଗଠନ ଦାବି ଗୋଟେ ସୃଷ୍ଟି ହେଉଛି, ତ ସେ ବିଷୟରେ କଣ କହିବେ?
ନୂତନ ରାଜ୍ୟ ଆମର ଏଥିପାଇଁ ଦାବି ଭାଇ, ଦୀର୍ଘ 78 ବର୍ଷ ପରେ ମଧ୍ୟ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା କେତେଟା ମନୋବାଦୀମାନଙ୍କ ପାଇଁ, ସରକାରର ଅବହେଳିତ ପାଇଁ, ଆଉ ସବୁ ଜିନିଷ ସରକାରର ହଉ, ପ୍ରଶାସନ କ୍ଷେତ୍ରର ସବୁ ଜିନିଷର ଅବହେଳିତ ଯୋଗୁଁ ଆଜି ଆମର ଅବିଭକ୍ତ କୋରାପୁଟ ଅନୁନ୍ନତ ଅବସ୍ଥାରେ ଅଛି। ଆମର ମୌଳିକ ଅଧିକାର ଖାଦ୍ୟ, ବସ୍ତ୍ର, ବାସଗୃହ, ଯୋଉଟାକି ମାନେ ସ୍ୱାଧୀନତା ପରେ ମଧ୍ୟ ଆଜି ମଧ୍ୟ ଆମ ଲୋକଙ୍କୁ ଖାଇବାକୁ, ରହିବାକୁ ନାହିଁ। ତେଣୁ ଆପଣମାନେ ଭାବନ୍ତୁ, ଆମର ଏଇ ଏରିଆରେ, ଏଇଟା ହଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଆଉ ଏଠାରେ ଆପଣଙ୍କର ଜଙ୍ଗଲ ବନ୍ଦ, ସବୁ ପ୍ରକାର ଖଣିଜ ସମ୍ପଦ ଭର୍ତ୍ତି। ଏଇଟା ଫ୍ୟାକ୍ଟ୍ରି ଏଠି ଦେଖନ୍ତୁ, କେତେଟା ଇଣ୍ଡଷ୍ଟ୍ରି ଏଠି ଦେଖନ୍ତୁ, କିନ୍ତୁ ଆମର ପିଲାମାନଙ୍କୁ ଏଠି ଚାକିରି ନାହିଁ। ଆମର ପିଲାମାନେ ଏଠି ଶିକ୍ଷାରୁ ବଞ୍ଚିତ ହଉଛନ୍ତି, ଚାକିରି କ୍ଷେତ୍ରରେ ବଞ୍ଚିତ ହଉଛନ୍ତି, ଅର୍ଥନୈତିକ କ୍ଷେତ୍ରରେ ବଞ୍ଚିତ ହଉଛନ୍ତି, ରାଜନୈତିକ କ୍ଷେତ୍ରରେ ଏଇଠି। ତେଣୁ ଆମେ ଏଇ ଜିନିଷ ଚାହୁଁଛୁ, ସ୍ୱତନ୍ତ୍ର ରାଜ୍ୟ ହେଲେ, ନୂତନ ମାନେ ଆମର ସେପାରେଟ ଷ୍ଟେଟ୍ ହେଲେ, ଆମର ଯୋଉଟା ନ୍ୟାୟ ଅଧିକାର, ଆମର ପିଲାମାନଙ୍କର ପାଠ ପଢିବା ଅଧିକାର, ବଞ୍ଚିବାର ଅଧିକାର, ଏଇଟା ଆମେ ନିଶ୍ଚିତ ଭାବରେ ପାଇପାରିବୁ। କିନ୍ତୁ ବାହାର ଝିଅମାନେ ଭଲ ପାଠ ପଢିବେ, ଭଲ ଶିକ୍ଷା ପାଇବେ, କିନ୍ତୁ ମୋ ଝିଅମାନେ ଏଇଠି କୁଲି ଖଟିବେ, ଯାଇକି ଦିନ ମଜୁରୀ ଖଟୁଛନ୍ତି। ତ ଭାବନ୍ତୁ, ମୋର ଏଇ ଦେଶ, ମୋର ଏଇ ଅଞ୍ଚଳରେ, ଅବିଭକ୍ତ କୋରାପୁଟ ଅଞ୍ଚଳରେ ସ୍ୱାଧୀନତା କାହିଁ? ଯଦି ଆମକୁ ସ୍ୱାଧୀନତା ଦେଇପାରୁନ ସବୁ କ୍ଷେତ୍ରରେ, ତ ଆମକୁ ସ୍ୱତନ୍ତ୍ର ରାଜ୍ୟ ଦିଆଯାଉ।
ମ୍ୟାମ୍, ଗୋଟିଏ କଥା, ଯଦି ଗୋଟେ ସ୍ୱତନ୍ତ୍ର ରାଜ୍ୟ କରିବାକୁ ହେଲେ ଆମର ଏମପି, ଏମଏଲଏ ମାନଙ୍କର ସହଯୋଗ ଦରକାର। ଆଉ ଯାହା ଜଣା ପଡୁଛି, ଆମର କୋରାପୁଟ ଜିଲ୍ଲାର କୌଣସି ଏମଏଲଏ, ଏମପି କିମ୍ବା ରାଜନୈତିକ ପାର୍ଟିର କୌଣସି ନେତା ମନ୍ତ୍ରୀ ମାନେ ସପୋର୍ଟ କରୁନାହାନ୍ତି। ତ ଆଗାମୀ ଦିନରେ ରାଜ୍ୟ ଗଠନ କମିଟି ଗୋଟେ ରାଜନୈତିକ ଦଳ ସୃଷ୍ଟି କରିପାରେ କି?
ନିଶ୍ଚିତ ଭାବରେ ରାଜନୀତି। ଆମେ ତ ଚାହୁଁଛୁ ଏ 2029 ଏବେ ଇଲେକ୍ସନରେ ଆଉ ଏବେ ଯୋଉ ସରପଞ୍ଚ ଇଲେକ୍ସନରେ ମଧ୍ୟ ଆମର କ୍ୟାଣ୍ଡିଡେଟ୍ ଯାଆନ୍ତୁ ଦେଶୀୟ ଅଞ୍ଚଳର। ଆମେ ତ ଡିଏମଏମ ର ଦେଶୀୟ ଅଞ୍ଚଳର ଆମେ କ୍ୟାଣ୍ଡିଡେଟ୍ ଦେବା ପାଇଁ ମଧ୍ୟ ଚାହୁଁଛୁ। କାହିଁକି ଲୋକ ଜାଣନ୍ତୁ ନିଜର ହକ ଅଧିକାର ପାଇଁ ରାଜନୀତି। କାହିଁକି ନା ଗୋଟେ ଜିନିଷ ହଉଛି, ରାଜନୈତିକ କ୍ଷେତ୍ର ଗୋଟେ ଏମିତି କ୍ଷେତ୍ର ଯୋଉଠିକି ନିଜର ହକ ଅଧିକାର ଦାବି କରିବା ଆଉ ସେଇଟା ହଉଛି ଉଚିତ ଜାଗା। ସେଇଠି ବସିଲେ ହିଁ ଅନ୍ୟମାନଙ୍କର, ଆମର ଷ୍ଟେଟର ଉନ୍ନତ କରିପାରିବ। ସେଇଠି ରହିଲେ ଆମ ପିଲାମାନଙ୍କ ପାଠ ପଢିବ। ତେଣୁ ରାଜନୈତିକ କ୍ଷେତ୍ର ଏଇଟା very important for the any separate state ହଉ କିମ୍ବା ସେପାରେଟ ଷ୍ଟେଟ୍ ନହେଲେ ମଧ୍ୟ ଆମ ପିଲାମାନଙ୍କୁ ସେତିକି ଅଧିକାର ଦିଆଯିବ।
ଦେଖୁଥିଲେ, ମ୍ୟାମ୍ କହୁଛନ୍ତି ଆଗାମୀ ଦିନରେ ଇଏ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଗୋଟେ ନୂଆ ରାଜନୈତିକ ଦଳ ମଧ୍ୟ ଗଠନ ହେଇପାରେ। ପର୍ଯ୍ୟନ୍ତ ନୂତନ ରାଜ୍ୟ ଗଠନ ନ ହେଇଛି, ସେ ପର୍ଯ୍ୟନ୍ତ ସେପାରେଟ ରାଜ୍ୟ ଗଠନରେ ଯୋଉ ଟିମ୍ ଅଛି, ତାଙ୍କେ ସେ ପର୍ଯ୍ୟନ୍ତ ଲଢେଇ ଜାରି ରହିବେ ବୋଲି ମ୍ୟାମ୍ କହୁଛନ୍ତି। କଣ ଦେଖୁଛନ୍ତି କୋରାପୁଟ ଲାଇଭ। ଧନ୍ୟବାଦ।